ଗେମ୍ ଓଭର ନା ଲାଇଫ୍ ସେଟ୍? ଆଜ୍ଞା ହଁ, ଏଇ ପ୍ରଶ୍ନଟା ସେତେବେଳେ ମନକୁ ଆସେ ଯେତେବେଳେ ଜଣେ ଛାତ୍ର ପାଇଁ ଗେମିଂର ନିଶା ତା ପାଠପଢ଼ା ଉପରେ ଭାରି ପଡ଼ିଯାଏ। ତେବେ ଚାଲନ୍ତୁ, ଆଜି ଏମିତି ଗୋଟେ କାହାଣୀ ଭିତରକୁ ଯିବା ଆଉ ଦେଖିବା ଏହାର ସତ କ'ଣ।
ତ କାହାଣୀର ଆରମ୍ଭ ହେଉଛି ରାତି 11ଟାରୁ। ଭାବନ୍ତୁ ଟିକେ, ରୋହିତର ପୁରା ଦୁନିଆଟା ଯେମିତି ତା ମୋବାଇଲ ସ୍କ୍ରିନ୍ ଭିତରେ ରହିଯାଇଛି। କାନରେ ହେଡଫୋନ୍, ଆଉ ବାହାର ଦୁନିଆ ସହ କୌଣସି ସମ୍ପର୍କ ନାହିଁ, ପୁରାପୁରି କଟିଯାଇଛି।
ଦେଖନ୍ତୁ, ପାଖରେ ପରୀକ୍ଷା ପାଇଁ ବହି ତ ଖୋଲା ଅଛି, ହେଲେ ମନଟା କୋଉଠି? ମନ ତ ପଡ଼ିଛି ଫ୍ରି ଫାୟାରରେ। ସାଙ୍ଗକୁ କହୁଛି, "ବ୍ରୋ, ଆଉ ଗୋଟେ ମ୍ୟାଚ୍ ଖେଳିଦେବା, ତାପରେ ପକ୍କା ଶୋଇବା।" କିନ୍ତୁ ସେ ଗୋଟେ ମ୍ୟାଚ୍ କେବେ ବି ଶେଷ ହୁଏନି। ଏହା ଏମିତି ଗୋଟେ ଚକ୍ରବ୍ୟୁହ ଯେଉଁଥିରୁ ବାହାରିବା ବହୁତ କଷ୍ଟ।
ଆଉ ଜାଣିଛନ୍ତି, ଏଇଟା କେବଳ ଗୋଟେ ଖରାପ ଅଭ୍ୟାସ ନୁହେଁ। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, ମାନେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଏହାକୁ ଇଣ୍ଟରନେଟ୍ ଗେମିଂ ଡିସଅର୍ଡର ନାଁ ଦେଇଛି। ଏଟା ଏମିତି ଗୋଟେ ମାନସିକ ସ୍ଥିତି ଯେଉଁଠି ଜଣେ ଜାଣିଥାଏ ଯେ ଏହାର ପରିଣାମ ଖରାପ ହେବ, ତଥାପି ଜୀବନର ସବୁ ଜରୁରୀ କାମ ଛାଡ଼ି ସେ କେବଳ ଗେମିଂକୁ ହିଁ ପ୍ରାଥମିକତା ଦିଏ। ଠିକ୍ ଯେମିତି ରୋହିତର କ୍ଷେତ୍ରରେ ହେଉଥିଲା।
ହେଲେ ପ୍ରଶ୍ନଟା ହେଉଛି, ଏହି ଗେମ୍ ଗୁଡ଼ିକରେ ଏମିତି କ'ଣ ଯାଦୁ ଅଛି ଯେ ପିଲାମାନେ ଏତେ ପାଗଳ ହୁଅନ୍ତି? ଦେଖନ୍ତୁ, ଏହାର ପୁରା ଖେଳଟା ହେଉଛି ଡିଜାଇନର। ଖେଳିଲା ମାତ୍ରେ ଇନଷ୍ଟାଣ୍ଟ ରିୱାର୍ଡ, ରାଙ୍କ ବଢ଼େଇବାର ନିଶା, ଆଉ ସାଙ୍ଗମାନଙ୍କ ସହ ଟିମ୍ କରି ଖେଳିବାର ମଜା, ଆଉ ସବୁଠୁ ବଡ଼ କଥା, ଗୋଟେ ମ୍ୟାଚ୍ ମାତ୍ର 10 ମିନିଟ୍ର। ଏସବୁ ମିଶି ଆମ ବ୍ରେନ୍ରେ ଡୋପାମିନ୍ ରିଲିଜ୍ କରେ ଆଉ ଆମକୁ ଲାଗେ, ଚାଲ ଆଉ ଗୋଟେ ମ୍ୟାଚ୍ ଖେଳିଦେବା।
ତ ସେ ଭର୍ଚୁଆଲ ଦୁନିଆର ଖେଳ ତ କେତେବେଳେ ସରିଯାଏ, କିନ୍ତୁ ପ୍ରକୃତ ଜୀବନରେ ଏହାର ପ୍ରଭାବ ସେଇଠୁ ହିଁ ଆରମ୍ଭ ହୁଏ। ରାତି ରାତି ନ ଶୋଇ ଖେଳିବା ପରେ ରୋହିତର ଜୀବନରେ ପ୍ରକୃତ ଲସ୍ ସେଇଠୁ ହିଁ ଆରମ୍ଭ ହୋଇସାରିଥିଲା।
ଆଉ ଏହାର ପରିଣାମ ବହୁତ ଭୟଙ୍କର ଥିଲା। ଦେଖନ୍ତୁ, ଠିକ୍ରେ ନ ଶୋଇବା ଯୋଗୁଁ ଦିନସାରା କ୍ଳାନ୍ତ ଲାଗିବା, ପାଠରେ ଆଦୌ ମନ ନ ଲାଗିବା, ସ୍କୁଲରେ ଗ୍ରେଡ୍ ଧୀରେ ଧୀରେ ଖରାପ ହେବା ଆଉ ଛୋଟ ଛୋଟ କଥାରେ ଚିଡ଼ିବା। ବାସ୍, ଧୀରେ ଧୀରେ ସେ ବାହାର ଦୁନିଆରୁ ପୁରା କଟିଗଲା ଆଉ ନିଜ ସେଇ ଭର୍ଚୁଆଲ ଦୁନିଆରେ ବନ୍ଦୀ ହେଇ ରହିଗଲା।
ହଁ, ଆଉ ଏଇଟା ଖାଲି ରୋହିତର କାହାଣୀ ନୁହେଁ। ମାଙ୍ଗାଲୁରୁରେ ଗୋଟେ ରିସର୍ଚ୍ଚ କରାଯାଇଥିଲା ଆଉ ସେଥିରୁ ଜଣାପଡ଼ିଲା ଯେ ଯେଉଁମାନେ ବେଶୀ ଗେମ୍ ଖେଳନ୍ତି, ସେମାନଙ୍କ ଉପରେ ସବୁଠୁ ବେଶୀ ପ୍ରଭାବ ପଡ଼େ ସେମାନଙ୍କର ସୋସିଆଲ ଲାଇଫ୍ ଉପରେ, ତାପରେ ଆସେ ସେମାନଙ୍କର ଫିଜିକାଲ ହେଲ୍ଥ ଆଉ ତାପରେ ଯାଇ ପାଠପଢ଼ା। ତ ଏଇଟା ଗୋଟେ ବହୁତ ବଡ଼ ସମସ୍ୟା, ଯାହାର ଶିକାର ଆଜିକାଲି ବହୁତ ପିଲା ହେଉଛନ୍ତି।
ଆଉ ଶେଷରେ ସେହି ଦିନ ଆସିଲା ଯେଉଁଦିନର ଡର ଥିଲା। ଏକ୍ଜାମ୍ ରେଜଲ୍ଟ ବାହାରିଲା ଆଉ ରୋହିତ ଫେଲ୍। ସେ ଯେଉଁ ରାତି ରାତି ବସି ଗେମ୍ ଖେଳୁଥିଲା, ସେ ରାଙ୍କ ପୁଶ୍ କରୁଥିଲା, ସବୁକିଛି ଗୋଟିଏ ମୁହୂର୍ତ୍ତରେ ବେକାର ଲାଗିଲା।
ଆଉ ସେଇଦିନ ତା ବାପାଙ୍କର ଗୋଟିଏ କଥା ରୋହିତର ଛାତିରେ ବାଜିଗଲା। ସେ କହିଲେ, "ଗେମ୍ରେ ତ ରାଙ୍କ ବଢ଼େଇଦେଲୁ, କିନ୍ତୁ ଲାଇଫ୍ରେ କ'ଣ ମିଳିଲା?" ବାସ୍, ଏହି ଗୋଟିଏ ପ୍ରଶ୍ନ ରୋହିତର ଜୀବନ ପାଇଁ ଟର୍ଣ୍ଣିଂ ପଏଣ୍ଟ ସାବ୍ୟସ୍ତ ହେଲା।
ଦେଖନ୍ତୁ, ବିଶେଷଜ୍ଞମାନେ ବି କୁହନ୍ତି ଯେ ଫେଲ୍ ହେଇଯିବା ମାନେ ଜୀବନ ସରିଗଲା ନୁହେଁ, ବରଂ ଏଇଟା ଗୋଟେ ଚାନ୍ସ ନିଜକୁ ସୁଧାରିବାର, ନିଜ ଭୁଲରୁ କିଛି ଶିଖିବାର। ଆଉ ରୋହିତ ପାଇଁ ତାର ସେଇ ବିଫଳତା ହିଁ ଗୋଟେ ନୂଆ ଆରମ୍ଭର କାରଣ ବନିଗଲା। ସେଦିନ ରାତିରେ ସିନା ବହୁତ କାନ୍ଦିଲା, କିନ୍ତୁ ତା ପରଦିନ ସକାଳେ ରୋହିତ ଗୋଟେ ପକ୍କା ନିଷ୍ପତ୍ତି ନେଲା। ନିଷ୍ପତ୍ତି ଥିଲା ନିଜ ଜୀବନକୁ ପୁଣି ଥରେ ନିଜ କଣ୍ଟ୍ରୋଲକୁ ଆଣିବା ପାଇଁ।
ଆଗରୁ କ'ଣ ହେଉଥିଲା? ଘଣ୍ଟା ଘଣ୍ଟା ଖାଲି ଗେମିଂ ଆଉ ଏକ୍ଜାମ୍ ଆଗରୁ ରାତି ଉଜାଗର ହେଇ ବହି ଘୋଷିବା। କିନ୍ତୁ ଏବେ ନୂଆ ପ୍ଲାନ୍ ପୁରା ଅଲଗା ଥିଲା। ଦିନକୁ ମାତ୍ର ଘଣ୍ଟା ଗେମିଂ ଆଉ 5 ଘଣ୍ଟା ପୁରା ଫୋକସ୍ କରି ପାଠପଢ଼ା। ଏଇଟା ଥିଲା ପ୍ରକୃତ ବାଲାନ୍ସ।
ଆଉ ଏଇ ନୂଆ ପ୍ଲାନ୍କୁ ସଫଳ କରିବା ପାଇଁ ସେ ଗୋଟେ ବହୁତ ଶକ୍ତିଶାଳୀ ଟେକ୍ନିକ୍ ବ୍ୟବହାର କଲା। ନାଁ ହେଉଛି ପୋମୋଡୋରୋ। ନିୟମ ବହୁତ ସରଳ। 25 ମିନିଟ୍ ପୁରା ଧ୍ୟାନ ଦେଇ ପଢ଼ନ୍ତୁ, ତାପରେ 5 ମିନିଟ୍ର ବ୍ରେକ୍ ନିଅନ୍ତୁ। ଏମିତି ଚାରିଥର କଲା ପରେ ଗୋଟେ ଲମ୍ବା 30 ମିନିଟ୍ର ବ୍ରେକ୍। ଏହି ଉପାୟରେ ଫୋକସ୍ ବଢ଼ାଇବା ବହୁତ ସହଜ ହୋଇଯାଏ।
ଏମିତି ନୂଆ ରୁଟିନ୍ ଆଉ ନୂଆ ଟେକ୍ନିକ୍ ସହ 3 ମାସ ଚାଲିଗଲା। ରୋହିତ ବଦଳି ଯାଇଥିଲା, ତାର ଅଭ୍ୟାସ ବି ବଦଳି ଯାଇଥିଲା।
ଆଉ ଫଳାଫଳ ଏକଦମ ଆଶ୍ଚର୍ଯ୍ୟଜନକ। ତାପରେ ଏକ୍ଜାମରେ ସେ ଖାଲି ପାସ୍ କଲାନି, ବରଂ କ୍ଲାସ୍ରେ ଟପ୍ କଲା। ତାର ଆତ୍ମବିଶ୍ୱାସ ପୁରା ଉଚ୍ଚରେ। ଆଉ ସବୁଠୁ ବଡ଼ କଥା, ତା ବାପା ମାଙ୍କ ଆଖିରେ ତା ପାଇଁ ଯେଉଁ ଗର୍ବ ଥିଲା, ତାର ମୂଲ୍ୟ କିଛି ନଥିଲା। ଏହି ସଫଳତା ପରେ ରୋହିତ ଗୋଟେ କଥା ପୂରାପୂରି ବୁଝିଗଲା। ଦେଖନ୍ତୁ, ଗେମ୍ ଖେଳିବାଟା ଖରାପ ନୁହେଁ, କିନ୍ତୁ ନିଜ ଲାଇଫକୁ ଗୋଟେ ଗେମ୍ ବନେଇ ଦେବାଟା ହିଁ ଭୁଲ। ପ୍ରକୃତ ସଫଳତାର ଚାବିକାଠି ହେଉଛି ସନ୍ତୁଳନ।
କଥାଟା ହେଉଛି, ଫ୍ରି ଫାୟାରରେ ଗୋଟେ ବୁୟା ଜିତିବା ବୋଧେ ସହଜ, କିନ୍ତୁ ପ୍ରକୃତ ଜୀବନରେ ସଫଳତାର ବୁୟା ପାଇବାକୁ ହେଲେ ଧୈର୍ଯ୍ୟ, ଏକାଗ୍ରତା ଆଉ କଠିନ ପରିଶ୍ରମ ଲାଗିବ ହିଁ ଲାଗିବ।
ଥମସ୍ ଏଡିସନ୍ ଗୋଟେ ବହୁତ ବଢ଼ିଆ କଥା କହିଥିଲେ। ସେ କହିଥିଲେ, ଆମର ସବୁଠୁ ବଡ଼ ଦୁର୍ବଳତା ହେଉଛି ହାର ମାନିନେବା।
ଆଉ ସଫଳ ହେବାର ସବୁଠୁ ନିଶ୍ଚିତ ଉପାୟ ହେଉଛି ଆଉ ଥରେ ଚେଷ୍ଟା କରିବା। ରୋହିତର କାହାଣୀ ଏହାର ଗୋଟେ ଜୀବନ୍ତ ଉଦାହରଣ, ନୁହେଁ କି?
ତେବେ ଶେଷରେ ପ୍ରଶ୍ନ ସେଇଠି ରହିଯାଉଛି। ଆଜି ଯେଉଁ ଛାତ୍ରଛାତ୍ରୀମାନେ ଗେମିଂ ଆଉ ପାଠପଢ଼ା ଭିତରେ ସଂଘର୍ଷ କରୁଛନ୍ତି, ସେମାନଙ୍କର କାହାଣୀ କେମଣେ ଯିବ? ରୋହିତ ଭଳି ଗୋଟେ କମ୍ବ୍ୟାକ୍ର କାହାଣୀ ହେବ ନା ଆଉ କିଛି? ଶେଷରେ ନିଷ୍ପତ୍ତି ତ ନିଜକୁ ହିଁ ନେବାକୁ ପଡ଼ିବ।